Hey guys, happy new year! ନୂଆ ବର୍ଷ ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କଲେ ମୋତେ କହିବେ। ତ କାଲି ଥିଲା 31 ଡିସେମ୍ବର 2020, 2020ର ଶେଷ ଦିନ ଥିଲା କାଲି। ତ ଏଇ ଶେଷ ଦିନରେ ମୁଁ କ'ଣ ସବୁ କଲି ଏହି ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ଛୋଟ ଛୋଟ କ୍ଲିପ୍ ମୁଁ ନେଇଯାଇଛି, ଭିଡ଼ିଓ କ୍ଲିପ୍ ଆପଣମାନଙ୍କ ସହିତ ଏଇ ବ୍ଲଗ୍ରେ ସେୟାର କରିବି। 2020ର ଶେଷ ଦିନ କେମିତି କ'ଣ କଟିଲା, ଚାଲନ୍ତୁ ଦେଖିବା।
ସାନ ଭଉଣୀ ଏଠି ଆଳୁ ପରଟା ବନାଉଛି। ମୋତେ ପଚାରିଲା, "ଦିଦି, ତ କେତେଟା ଆଳୁ ପରଟା ଖାଇବ?" ମୁଁ କହିଲି, ଗୋଟେ ଖାଇବି। କିନ୍ତୁ ଏତେ ଟେଷ୍ଟି ଲାଗୁଥିଲା, ମୁଁ ପାଞ୍ଚଟା ଆଳୁ ପରଟା ଖାଇଲି। ବହୁତ ହି ଟେଷ୍ଟି ହେଇଥିଲା। ଭାଇ ଭଉଣୀ ସମସ୍ତେ ଆମେ ଏବେ ଆଳୁ ପରଟା ଖାଇବୁ। ଆଜି ମୁଁ ଘରେ ଅଛି, କୁଆଡ଼େ ବାହାରକୁ ବି ଯାଇନି। ଆଜି ଘରେ କ'ଣ ସବୁ ମଜାମସ୍ତି କଲି, କେମିତି କଟିଲା ଆଜିର ଦିନ, ଏହି ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଆଜି ହେଉଛି 31 ଡିସେମ୍ବର 2020। 2020ର ଆଜି ଶେଷ ଦିନ। 2020ର ଶେଷ ଦିନ ଆପଣମାନଙ୍କର କେମିତି କ'ଣ କଟିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ମୋର ତ ଏମିତି ହିଁ କଟିଲା। ଆପଣମାନେ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ ସବୁ କଲି। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ମୋର ସବୁ ଭିଡ଼ିଓ ଦେଖିପାରିବେ। ଆଳୁ ପରଟା ଖାଇକି ମୁଁ ଟିକେ ଶୋଇପଡ଼ିଥିଲି, ଗୋଟେରେ ଉଠିଲି। ତ ଭାଇ ଏଇଠି ମାର୍କେଟରୁ ମିକ୍ସ ଭେଜ୍ କିଣିକି ଆଣିଛି। ଏଇଟା ହୋଟେଲରୁ ଆଣିଛି, ହୋଟେଲ ଅରୁଆ। ମୁଁ ଆଜି କେବଳ ଭାତ ଆଉ ଭଣ୍ଡା ଆଳୁ ମସଲା ବନେଇ ଦେଇଛି। ଆଉ ଟାଇମ୍ ନଥିଲା, ଲେଟ୍ରେ ଉଠିଲି ନା ଗୋଟେରେ ଶୋଇକି, ତ ସେଥିପାଇଁ। ଆଉ ଲଞ୍ଚରେ ଆମେ ଏସବୁ ଖାଇବୁ। ଏଠି ମୋର ଲଞ୍ଚ ପ୍ଲେଟ୍ ରେଡ଼ି। ମୁଁ ଆପଣମାନଙ୍କୁ ଦେଖାଉଛି ଲଞ୍ଚରେ ମୁଁ କ'ଣ କ'ଣ ଆଣିଛି। ଭାତ, ଭଣ୍ଡା ଆଳୁ ମସଲା ଆଉ ମିକ୍ସ ଭେଜ୍। ମିକ୍ସ ଭେଜ୍ ଆମେ ହୋଟେଲରୁ ଆଣିଥିଲୁ, ହୋଟେଲ ଅରୁଆରୁ 30 ଟଙ୍କାର ଆଣିଥିଲୁ। 30 ଟଙ୍କାର ବହୁତ ଟେଷ୍ଟି ହେଇଥିଲା, ବିନା ପିଆଜ ରସୁଣରେ, କିନ୍ତୁ ଟେଷ୍ଟି ଥିଲା। ଆଳୁ ମସଲା ମଧ୍ୟ ଟେଷ୍ଟି ଥିଲା। ପରେ କେବେ ରେସିପି ସେୟାର କରିବି।
ଆଜି ମୁଁ ବାହାରେ ରୋଷେଇ କରିବି। ଗ୍ୟାସ୍ ମଧ୍ୟ ଏଠିକି ଆଣିଛି ଭାରି। ଗ୍ୟାସ୍ ଅନ୍ କରିଦେଉଛି। ଆଜି ବନେଇବା ନୁଡୁଲ୍ସ। ନୁଡୁଲ୍ସ ପାଇଁ ଭେଜିଟେବଲ୍ ମୁଁ କାଟିକି ରଖିଦେଇଛି।
ବାଇଗଣୀ ଛାଣିବୁ। ବାଇଗଣୀ ଛାଣିବା ପାଇଁ ଫ୍ରିଡ଼ମ୍ର ତେଲ।
ପକୋଡ଼ା ବନେଇବି ବୋଲି ଭାବିଥିଲି। କାଲି ବ୍ରେଡ୍ ପକୋଡ଼ା ବନେଇବି, ଆଜି ବନେଇବିନି। ଆଜି ବାଇଗଣୀ ବନେଇବି। ବେସନ ଆଣିଛୁ।
ଆଜି ମୁଁ ଭେଜ୍ ନୁଡ଼ଲ୍ସ ବନେଇବି, ସେଥିପାଇଁ ନୁଡ଼ଲ୍ସ ଆଣିଛି। ଆଉ ଏଇଟା ହେଉଛି ସୋୟା ସସ୍, ଚିଲି ସସ୍ ଏବଂ ଟମାଟୋ କେଚଅପ୍ ରେଡ଼ି। ଏଇଟା 1 ଲିଟର ଟମାଟୋ କେଚଅପ୍ ଆମେ ଆଣିଥିଲୁ। ଏବେ ମୁଁ ସବୁ ନୁଡ଼ଲ୍ସ ଆମେ ବନେଇଦେବୁ। ପାଣି ଗରମ କରିଥିଲି, ପାଣି ଗରମ ହେଇସାରିଲାଣି। ସବୁ ନୁଡ଼ଲ୍ସ ଏଥିରେ ମୁଁ ଆଡ଼୍ କରିଦେଉଛି। ନୁଡ଼ଲ୍ସ ବଏଲ୍ ହେଇଗଲା ପରେ ଭେଜ୍। ଏବେ ଟାଇମ୍ 9:30, ରାତି 9:30 ଏବେ। ଆଜି ବାହାରେ ମୁଁ ଏଠି ବସିକି ଭେଜ୍ ନୁଡ଼ଲ୍ସ ବନାଉଛି। ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ସ୍ୱେଟର୍ ପିନ୍ଧିଦେଇଛି। କିଚେନରେ ବନେଇବା ପାଇଁ ଇଚ୍ଛା ହେଲାନି ଆଜି। ଆଜି କହିଲି ବର୍ଷର ଲାଷ୍ଟ ଦିନ, ଆଉ ଟିକେ ବାହାରେ ବସିକି ବନେଇବା। ବାହାରେ ମାନେ ଘର ବାହାରେ ନୁହେଁ, ଘର ଭିତରେ, ରୁମ୍ର ବାହାରେ। ତ ଏଠି ବସିକି ଭେଜ୍ ନୁଡ଼ଲ୍ସ ବନାଉଛି। ଭଲ ଲାଗୁଥିଲା, ଥଣ୍ଡା ଥଣ୍ଡା ପବନ ହେଉଥିଲା। ବହୁତ ଆଗରୁ ଆମେ ପ୍ଲାନିଂ କରିଥିଲୁ ନ୍ୟୁ ଇୟର୍ରେ ବୁଲିବା ପାଇଁ ଯିବୁ। ଆଜି 31 ଡିସେମ୍ବର, ତ ଆଜି ବୁଲିବାକୁ ଯାଇଥାନ୍ତୁ ଆଉ କାଲି ନ୍ୟୁ ଇୟର୍ରେ ମଧ୍ୟ ବୁଲିବାକୁ ଯାଇଥାନ୍ତୁ। ଆଗରୁ ପ୍ଲାନିଂ କରିଥିଲୁ। ଭଉଣୀର ଏକ୍ଜାମ୍ ପ୍ରଥମାଷ୍ଟମୀ ସେଇ ପାଖାପାଖି ଥିଲା ଏକ୍ଜାମ୍ ଡେଟ୍, କିନ୍ତୁ ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇଗଲା। ଏଇ ନ୍ୟୁ ଇୟର୍ରେ ତା'ର ଏକ୍ଜାମ୍ ହେବ। ତ ଭଉଣୀର ଏକ୍ଜାମ୍ ଅଛି, ସେଥିପାଇଁ ଆମେ ବୁଲାବୁଲି କରିବା ପାଇଁ ଯାଇପାରିଲୁନି। ସେ ପଢ଼ାପଢ଼ି କରୁଛି, ପଢ଼ାପଢ଼ିରେ ବ୍ୟସ୍ତ। ତା ଦେହ ବି ଟିକେ ଭଲ ଲାଗୁନି। ଆଉ ମୁଁ ଏଠି ନୁଡ଼ଲ୍ସ ବନାଉଛି ଆଉ ଭାଇ ସହିତ କଥା ହେଇ ହେଇ, ଭାଇ ମୋ ଫ୍ରଣ୍ଟରେ ଅଛି। କେକ୍ କାଟିଥାନ୍ତୁ, ଜିରୋ ନାଇଟ୍ ସେଲିବ୍ରେଟ୍ କରିଥାନ୍ତୁ, ମ୍ୟୁଜିକ୍ ଲଗେଇକି ଡ୍ୟାନ୍ସ କରିଥାନ୍ତୁ, ନ୍ୟୁ ଇୟର୍ କେକ୍ କାଟିଥାନ୍ତୁ, ସବୁ ପ୍ଲାନିଂ ଥିଲା। କିନ୍ତୁ ଭଉଣୀର ଏକ୍ଜାମ୍ ଥିଲା, ସେଥିପାଇଁ ଡିଷ୍ଟର୍ବ ନ ହେବା ପାଇଁ ଆମେ କି ସବୁ ପ୍ଲାନ୍ କ୍ୟାନସଲ୍ କଲୁ। ଏମିତି କେବଳ ଖାଇବା ବନେଇ ଦେଉଛୁ। ରାତି 12ଟାରେ ଛାତ ଉପରକୁ ଯିବି, ନାଇଟ୍ ଭ୍ୟୁ ଆପଣମାନଙ୍କୁ ଦେଖିବି, କେମିତି କ'ଣ ନ୍ୟୁ ଇୟର୍ ସେଲିବ୍ରେଟ୍ ହେଲା ଆପଣମାନଙ୍କ ସହିତ ସେୟାର କରିବି। ତ ନୁଡ଼ଲ୍ସ ଏବେ ଆମର ବନିଗଲା। ଟୋଟାଲ୍ ଏତିକି ନୁଡ଼ଲ୍ସ ହେଲା ଆମ ତିନି ଜଣଙ୍କ ପାଇଁ। ଏତିକି ନୁଡ଼ଲ୍ସ ସଫିସିଏଣ୍ଟ। ଏବେ ପ୍ଲେଟ୍କୁ ସର୍ଭ କରୁଛି। ଏବେ ଟେଷ୍ଟ କରିକି କହୁଛି କେମିତି କ'ଣ ଲାଗୁଛି। ନୁଡ଼ଲ୍ସ ବନି ସାରିଲା। ଭାଇ ଏଠି ଟେଷ୍ଟ କରିକି କହିବ ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ମୁଁ ଭାଇକି ଏବେ ପଚାରୁଛି ଆଉ ନୁଡ଼ଲ୍ସ କେମିତି କ'ଣ ଲାଗୁଛି।
ଭଲ ଲାଗୁଥିଲା, ମୋତେ ତ ବହୁତ ହି ଭଲ ଲାଗିଲା, ଭାଇକୁ ମଧ୍ୟ ଭଲ ଲାଗିଲା। ଏବେ ଗରମ ଗରମ ଖାଇଦେଉଛୁ। ଦେନ୍ ବାଇଗଣୀ ଆଉ କୋବି ପକୋଡ଼ା ହେଇସାରିଲା ପରେ ସମସ୍ତେ ମିଶିକି ଖାଇବୁ ଭଲସେ। ଭଉଣୀର ଦେହ ଖରାପ, ସେ ଘୋରେଇକି ଶୋଇଛି। ବହୁତ ହି ଗରମ ଅଛି।
ବହୁତ ଗରମ ଅଛି, ଟେଷ୍ଟି ଲାଗୁଛି।
କୋବି ପକୋଡ଼ା ଏବଂ ବାଇଗଣୀ ବନେଇବା ପାଇଁ ମୁଁ ଏଠି ତେଲ ଗରମ କରୁଛି। କଡ଼େଇରେ ତେଲ ଅଲରେଡ଼ି ଥିଲା, ଆଉ ଏଇ ନୂଆ ତେଲଟା ମୁଁ ଢାଳୁଛି।
ଆଉ କୋବି ପକୋଡ଼ା ଛଣା ହବ।
ଆଉ ତେଲଟା ଢାଳିକି ମୁଁ ଏଇ ସାଇଡ଼ରେ ରଖିଥିଲି, କିନ୍ତୁ ତେଲ ଢଳିଗଲା। ସବୁବେଳେ ତେଲ ଢଳିଗଲା, ତେଲରେ ସ୍ଲିପ୍ କରିକି ଭାଇ ମଧ୍ୟ ପଡ଼ିଗଲା। ମୁଁ ଆପଣମାନଙ୍କୁ ପରେ ଦେଖେଇବି।
କୋବି ପକୋଡ଼ା ଏବଂ ବାଇଗଣୀ ବନିବ। ତେଲ ଗରମ ହେଉଛି, ବ୍ୟାଟରଟା।
ବ୍ୟାଟରର କନସିଷ୍ଟାନ୍ସି କିଛି ଏଇ ଟାଇପ୍ର ଅଛି। ତେଲ ଗରମ ହେଇଗଲା କି ବ୍ୟାଟର ପକେଇକି ଚେକ୍ କରୁଥିଲି ତେଲ ଗରମ ହେଲାଣି କି ନାହିଁ। ଏଠି ମୁଁ ବାଇଗଣ ଆଉ କୋବି କାଟିକି ରଖିଛି ଏବଂ ବାଇଗଣୀ ଛାଣୁଛି। ତଳେ ଦେଖନ୍ତୁ, ଫ୍ରିଡ଼ମ୍ର ତେଲଟା ରଖାହେଇଛି ମୋ ରାଇଟ୍ ସାଇଡ଼୍ର ତଳ ଫ୍ଲୋର୍ରେ। ଧୀରେ ଧୀରେ ଏମିତି ତେଲ ଢାଳିକି ଫ୍ଲୋର୍ ଯାକ ହେଇଯାଇଥିଲା। ଭାଇ କହିଲି ମୋ ପାଖକୁ ବେସନ ଆଣିକି ଆସେ, ବେସନ ସରିଗଲା। ଭାଇ ଯେତେବେଳେ ବେସନ ମୋତେ ଦେବା ପାଇଁ ଆସିଲା, ତ ତେଲରେ ସ୍ଲିପ୍ କଲା ପାଦ ତାର। ତଳେ ଚାରିଆଡ଼େ ତେଲ ହେଇଯାଇଥିଲା, ତେଲରେ ତା ପାଦ ସ୍ଲିପ୍ କଲା, ସେ ପଡ଼ିଗଲା। ତାର କିଛି ବି ଖଣ୍ଡିଆ ହେଇନି।
ହାଫ୍ ଲିଟର ତେଲ ଢଳିଗଲା, ଏସବୁ ଫୋପଡ଼ା ହବ। ସବୁ କ୍ଲିନ୍ କରୁଛି ଏବେ ମୁଁ।
ସବୁ ତେଲ ଫୋପଡ଼ା ହେବ। ହାଫ୍ ଲିଟରରୁ ଅଧିକ ତେଲ ନଷ୍ଟ ହେଇଗଲା ଢଳିକି। ଏସବୁ ମୁଁ କ୍ଲିନ୍ କରିଦେଉଛି ଏବେ।
ସବୁ କ୍ଲିନ୍ କରିଦେଉଛି। ଆଜି ଗୁରୁବାର ଥିଲା, କାମବାଲି ଭାଇ ଆସିକି ସବୁ କ୍ଲିନ୍ କରିଥିଲା। ତେଲ ଢାଳିଗଲା, ସେଥିପାଇଁ କ୍ଲିନ୍ କରିବାକୁ ପଡୁଛି।
ଏସବୁ ଭଲରେ କ୍ଲିନ୍ କରିଦେଉଛି, କାରଣ ଯିଏ ବି ଆସିବ ତା ପାଦ ସ୍ଲିପ୍ କରିବ। ସେଥିପାଇଁ ମୁଁ ଭଲରେ ପୋଛା ମାରିଦେଉଛି, ଏମିତି ଭଲ ଭାବରେ କ୍ଲିନ୍ କରିଦେଉଛି। ସକାଳେ କାମବାଲି ବାଇ ଆସିଲେ ଆଉ ଟିକେ ଭଲରେ କ୍ଲିନ୍ କରିଦେବ। ଏବେ ମୁଁ କୋବି ପକୋଡ଼ା ଛାଣୁଛି। ଏବେ ରାତି 11ଟା ହେଲାଣି।
ଛଣାଟା ନାହିଁ, ସେଥିପାଇଁ ଚାମଚରେ ଛାଣୁଥିଲି। ଫାଇନାଲି ଛଣା ଛୁଣି ସରିଲା। କୋବି ପକୋଡ଼ା, ବାଇଗଣୀ ରେଡ଼ି।
ୟମି ଦେଖାଯାଉଛି। ମୁଁ ଏବେ ଟେଷ୍ଟ କରିକି କହୁଛି କେମିତି କ'ଣ ଲାଗୁଛି। ବହୁତ ହି ଗରମ ଅଛି। ଟେଷ୍ଟ ଭଲ ଲାଗୁଛି। କୋବି ପକୋଡ଼ା ଏବଂ ବାଇଗଣୀ ଟେଷ୍ଟି ହେଇଥିଲା। ଆଉ ନୁଡ଼ୁଲ୍ସ, ଆମେ ଗରମ ଗରମ ନୁଡ଼ୁଲ୍ସ ଖାଇ ଦେଇଥିଲୁ। ଆଉ ଅଳ୍ପ ନୁଡ଼ୁଲ୍ସ ଥିଲା, ଏତିକି ନୁଡ଼ୁଲ୍ସ ଅଛି। ଏବେ ଆମେ ଭାଇ ଭଉଣୀ ମିଶିକି ସମସ୍ତେ ଖାଇବୁ। ତିନି ଜଣ ଆମେ ଅଛୁ, ଆମେ ତିନି ଜଣ ଯାକ ମିଶିକି ଏବେ ଖାଇବୁ। ଆଉ କୋବି ପକୋଡ଼ା ବହୁତ ଟେଷ୍ଟି ହେଇଥିଲା। ଏଇଟା ବାଇଗଣୀ। ଏବେ ଆମେ ସମସ୍ତେ ଯାଉଛୁ ମିଶିକି ଖାଇବୁ। ଭଉଣୀର ଦେହ ଖରାପ ଥିଲା, ସେ ଶୋଇଛି, ଏବେ ଉଠିକି ଖାଇବ। ଏବେ 11:45 ଟାଇମ୍। ଖାଇସାରିକି ଛାତ ଉପରକୁ ଯିବି, ଆପଣମାନଙ୍କୁ ଦେଖେଇବି ନ୍ୟୁ ଇୟର୍ କେମିତି କ'ଣ ସେଲିବ୍ରେଟ୍ ହେଉଛି। ଭଉଣୀ ଖାଉଛି, ତା ଦେହ ଭଲ ନାହିଁ, ଶୋଇକି ଉଠିକି ଖାଉଛି। ଛାତ ଉପରେ ଏବେ ପହଞ୍ଚିଗଲି। ନାଇଟ୍ ଭ୍ୟୁ କିଛି ଏହି ଟାଇପ୍ର। ଏବେ ଟାଇମ୍ 12ଟା 2। ବହୁତ ସାରା ବାଣ ଫୁଟୁଥିଲା।
ସ୍କାଇଲାଇଟ୍।
ସ୍କାଇଲାଇଟ୍ ବହୁତ ସାରା ଛାଡ଼ିଥିଲେ, ତ ସ୍କାଇଲାଇଟ୍ ବହୁତ ସାରା ଆସିଥିଲା, ଦେଖିଲି, ବହୁତ ହି ଭଲ ଲାଗିଲା।
Happy New Year! Wow. Wow.
ଏବେ ମୁଁ ଯାଉଛି ତଳକୁ ଯିବି।
ଏବେ ଟାଇମ୍ 12ଟା 6। ହାପି ନ୍ୟୁ ଇୟର ସମସ୍ତଙ୍କୁ, ସମସ୍ତଙ୍କୁ ହାପି ନ୍ୟୁ ଇୟର। ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସମସ୍ତଙ୍କୁ। ସମସ୍ତଙ୍କ ଜୀବନ ଖୁସିରେ କଟୁ। ଆମେ ଛାତ ଉପରକୁ ଯାଇଥିଲୁ, ବହୁତ ସାରା ବାଣ ଫୁଟୁଥିଲା, ଦେଖିକି ଆସିଲୁ।
ଏବେ ଯାଉଛି ଶୋଇପଡ଼ିବି। Good night.
ଶୋଇପଡ଼ିବୁ ନା।